ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ମାତା ଭଗବତୀ ଲକ୍ଷ୍ମୀଙ୍କୁ କେଉଁ ଫୁଲ ପସନ୍ଦ, କେଉଁ ଫୁଲ ପ୍ରିୟ, ଆପଣ କେଉଁ ଫୁଲରେ ମାତାଙ୍କୁ ପୂଜା କରିବେ, କେଉଁ ବାରରେ କେଉଁ ଫୁଲ ଅର୍ପଣ କଲେ କ'ଣ ମନୋଭୀଷ୍ଟ ପୂରଣ ହେବ। ବହୁତ ବଢ଼ିଆ ଟପିକ୍ ଗୋଟେ ଡିସ୍କସନ୍ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ନିର୍ଜଳା ଏକାଦଶୀ ବ୍ରତର ମହତ୍ତ୍ୱ। ବହୁତ ସାରା ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଲେଖିଥିଲେ କି ସାର୍, ନିର୍ଜଳା ଏକାଦଶୀ ବ୍ରତ ଉପରେ ଗୋଟେ ଟପିକ୍ ଅପଲୋଡ କରନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା ନିର୍ଜଳା ଏକାଦଶୀ ବ୍ରତର ମହତ୍ତ୍ୱ କ'ଣ, ଏଇ ବ୍ରତ କେବେ ପଡ଼େ, ଏଇ ବ୍ରତ କେମିତି କରିବା, ଏତେ ସବୁ କଥା ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କୌଣସି ଶଙ୍କା ଥାଏ, କୌଣସି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମରେ ଏକାଦଶୀ ବ୍ରତର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଗୋଟିଏ ମାସରେ ସାଧାରଣତଃ ଦୁଇଟି ଏକାଦଶୀ ଆସିଥାନ୍ତି, ଗୋଟିଏ ଶୁକ୍ଳ ପକ୍ଷରେ, ଅନ୍ୟଟି କୃଷ୍ଣ ପକ୍ଷରେ। ଏଇଭଳି 12 ମାସରେ 24ଟି ଏକାଦଶୀ ଭୋଗ ହୁଅନ୍ତି। ଯେତେବେଳେ ଅଧିକ ବର୍ଷ ବା ମଳ ମାସ ଆସେ, ସେତେବେଳେ 24 ଏକାଦଶୀ 26 ଏକାଦଶୀକୁ କନଭର୍ଟ ହୁଏ ବା ଆଉ ଦୁଇଟି ଏକାଦଶୀ ବଢ଼ିଯାଆନ୍ତି। ଏକାଦଶୀ ବ୍ରତର ମାହାତ୍ମ୍ୟ ପଦ୍ମପୁରାଣରେ ବହୁତ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି। ପଦ୍ମପୁରାଣ କୁହନ୍ତି, ନାଗାନାಂ ଚ ଯଥା ଶେଷୋ ପକ୍ଷିଣାಂ ପନଗାସନ ଦେବାନାಂ ଚ ଯଥା ବିଷ୍ଣୁ ଦ୍ୱିପଦାନାಂ ତଥା ଦ୍ୱିଜ ବ୍ରତାନାಂ ଚ ଯଥା ରାଜନ ଶ୍ରେଷ୍ଠಂ ଚ ଏକାଦଶୀ ତିଥି ତେ ଜନାଶ୍ଚୈବ ଭୋ ରାଜନ ପୂଜ୍ୟା ବୈ ସର୍ବଦା ମମ। ଶାସ୍ତ୍ର କହିଲେ ଯେମିତି ସର୍ପମାନଙ୍କ ମଧ୍ୟରେ ଶେଷନାଗ ହେଉଛନ୍ତି ଶ୍ରେଷ୍ଠ, ପକ୍ଷୀମାନଙ୍କ ମଧ୍ୟରେ ଯେମିତି ଗରୁଡ଼ ଶ୍ରେଷ୍ଠ, ସମସ୍ତ ଦେବତାମାନଙ୍କ ମଧ୍ୟରେ ଯେମିତି ଭଗବାନ ଶ୍ରୀ ବିଷ୍ଣୁ, ଦ୍ୱିପଦ ମନୁଷ୍ୟମାନଙ୍କ ମଧ୍ୟରେ ଯେମିତି ବ୍ରାହ୍ମଣ, ଠିକ୍ ସେମିତି ତିଥିମାନଙ୍କ ମଧ୍ୟରେ ଏକାଦଶୀ, ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ସମ୍ବତ୍ସରେ ତୁ ଯଶ୍ଚୈବ ଏକାଦଶ୍ୟಂ ଭବେତ ହି ତାସାଂ ଫଳମାପ୍ନୋତି ହ୍ୟତ୍ର ମେ ନାସ୍ତି ସଂଶୟ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷମାନେ ସମ୍ପୂର୍ଣ୍ଣ ବର୍ଷରେ 24 ଏକାଦଶୀ ବ୍ରତ କରିପାରିବେ ନାହିଁ, ସେମାନେ ଯଦି ନିର୍ଜଳା ଏକାଦଶୀ ବ୍ରତ ରଖନ୍ତି, ତାହେଲେ 24 ଏକାଦଶୀ ବ୍ରତର ଫଳ ଗୋଟିଏ ଏକାଦଶୀ, ସେ ହେଉଛି ନିର୍ଜଳା ଏକାଦଶୀ ବ୍ରତ ସହିତ ସମାନ ଅଟେ। ଏଣୁ ଆପଣ ଯଦି 24 ଏକାଦଶୀ ବ୍ରତ କରି ନ ପାରୁଛନ୍ତି ବା 12ଟି ଏକାଦଶୀର ବ୍ରତ କରିପାରୁନାହାନ୍ତି, ତାହେଲେ ଆପଣ ଏଇ ଗୋଟିଏ ଏକାଦଶୀ ବ୍ରତ, ଯାହା ହେଉଛି ନିର୍ଜଳା ଏକାଦଶୀ ବ୍ରତ, ଆପଣ କରନ୍ତୁ। 24ଟି ଯାକ ଏକାଦଶୀ ବ୍ରତର ଫଳ ଆପଣଙ୍କୁ ଏଇ ଗୋଟିଏ ଏକାଦଶୀ ବ୍ରତରେ ହିଁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ନିର୍ଜଳା ଏକାଦଶୀ ବ୍ରତ କେବେ ପଡ଼େ। ଶାସ୍ତ୍ର କୁହନ୍ତି, ବୃଷସ୍ଥେ ମିଥୁନସ୍ଥେ ଅର୍କେ ଶୁକ୍ଳା ହି ଏକାଦଶୀ ଭବେତ୍ ଜ୍ୟେଷ୍ଠେ ମାସେ ପ୍ରୟତ୍ନେନ ସୌପସ୍ୟା ଜଳବର୍ଜିତା। ଶାସ୍ତ୍ର କହିଲେ କି ଯେତେବେଳେ ରବି ମହାଗ୍ରହ ବୃଷ ରାଶିରେ ଥିବେ, ଜ୍ୟେଷ୍ଠ ମାସ ହୋଇଥିବ, ଶୁକ୍ଳପକ୍ଷ ହୋଇଥିବ, ସେଇ ଶ୍ରେଷ୍ଠ ମାସର ଶୁକ୍ଳପକ୍ଷର ଯେଉଁ ଏକାଦଶୀ ପଡ଼େ, ସେଇ ଏକାଦଶୀ ତିଥିକୁ ନିର୍ଜଳା ଏକାଦଶୀ ବୋଲି କୁହାଯାଏ। ଯାହା 2023 ମସିହାରେ ନିର୍ଜଳା ଏକାଦଶୀ ବ୍ରତ ଆସନ୍ତା ମେ 31 ତାରିଖ ବୁଧବାର ଦିନ ସଂଗଠିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମେ 30 ତାରିଖ ମଙ୍ଗଳବାର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 8 ମିନିଟ୍। ସୂର୍ଯ୍ୟୋଦୟ ସମୟକୁ ଦଶମୀ ତିଥି ଭୋଗ ହେଉଛି। ଦଶମୀ ତିଥି ସେଦିନ ଦିନ 1:08 ପର୍ଯ୍ୟନ୍ତ ରହିବ। କିନ୍ତୁ ଦିନ 1:09 ପରେ ଯେତେବେଳେ ଏକାଦଶୀ ତିଥି ଭୋଗ ହେବ, ଆମେ ମଙ୍ଗଳବାର ଦିନ ଏକାଦଶୀ ବ୍ରତ କରିବା ଉଚିତ ନୁହେଁ।
କାହିଁକି ନା ଶାସ୍ତ୍ର କୁହନ୍ତି, ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ଭୋଗ ହେଉଥିବ, ଆମେ ସେଇ ତିଥିକୁ ହିଁ ସେଇ ଦିନ ପାଇଁ ଧରିବା ଦରକାର। ତେଣୁ ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ସମୟକୁ ଦଶମୀ ତିଥି ଭୋଗ ହେଉଛି, ଏକାଦଶୀ ତିଥି ଦିନ 1:09 ପରେ ଭୋଗ ହେବ। ଏଣୁ ମଙ୍ଗଳବାର ଦିନ ଏକାଦଶୀ ବ୍ରତ ନ କରି ଆମେ ବୁଧବାର କରିବା, ଅର୍ଥାତ୍ ମେ 31 ତାରିଖ ଦିନ କରିବା। କାହିଁକି ନା ମେ 31 ତାରିଖ ବୁଧବାର ସୂର୍ଯ୍ୟ ଉଦୟ ରହିଛି 5ଟା 9 ମିନିଟ୍। ତେଣୁ 5ଟା 9 ମିନିଟ୍ ସୂର୍ଯ୍ୟ ଉଦୟ ସମୟରେ ଏକାଦଶୀ ତିଥି ଭୋଗ ହେଉଛନ୍ତି। ତେଣୁ ଆମେ ମଙ୍ଗଳବାର ଏକାଦଶୀ ନ କରି ବୁଧବାର ଦିନ, ଅର୍ଥାତ୍ ମେ 31 ତାରିଖ ଦିନ ନିର୍ଜଳା ଏକାଦଶୀ ବ୍ରତ କରିବା। ଦର୍ଶକ ବନ୍ଧୁ, ଏବେ ଜାଣିବା କେଉଁମାନେ ନିର୍ଜଳା ଏକାଦଶୀ ବ୍ରତ କରିପାରିବେ। ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ଅଷ୍ଟମ ବର୍ଷାତ ଉର୍ଦ୍ଧ୍ୱം 80 ବର୍ଷ ପର୍ଯ୍ୟନ୍ତମ ଏକାଦଶୀ ବ୍ରତ ଅଧିକାର। ତେଣୁ ଶାସ୍ତ୍ର କହିଲେ 8 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷ ପର୍ଯ୍ୟନ୍ତ ଲୋକମାନେ ନିର୍ଜଳା ଏକାଦଶୀ ବ୍ରତ କରିପାରିବେ। ସେମାନଙ୍କର ଶକ୍ତି, ସେମାନଙ୍କର ଫିଜିକାଲ ଫିଟନେସ୍, ଶାରୀରିକ ସ୍ଥିତିକୁ ନେଇ ସେମାନେ ନିର୍ଜଳା ଏକାଦଶୀ ବ୍ରତ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ନିର୍ଜଳା ଏକାଦଶୀ ବ୍ରତର ବିଶେଷତ୍ୱ ବା ମହତ୍ଵ। ଆସନ୍ତା ଅଧ୍ୟାୟରେ ଆମେ ଜାଣିବା ନିର୍ଜଳା ଏକାଦଶୀ ବ୍ରତ କେମିତି କରିବେ, ନିର୍ଜଳା ଏକାଦଶୀ ବ୍ରତ କରିବାର କ'ଣ ରହିଛି ବିଧିବିଧାନ, ନିର୍ଜଳା ଏକାଦଶୀ ବ୍ରତରେ କେମିତି ଭଗବାନଙ୍କର ପୂଜା କରିବେ, କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ, ତମାମ କଥା ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।